ବର୍ଦ୍ଧନପୁରରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ମହାସମାବେଶ। ନିର୍ବାଚନ ଋତୁ କ୍ରମଶଃ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମତଦାତାମାନଙ୍କୁ ଆକୃଷ୍ଟ କରିବା ଲାଗି ଏବେଠାରୁ ଜୋରଦାର ଯୋଜନା ଆରମ୍ଭ କରିଥିବା ବେଳେ ତନ୍ମଧ୍ୟରୁ ରେମୁଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବାଦ୍ ପଡ଼ିନାହିଁ। ରେମୁଣା ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଏହି ଆସନରୁ ପ୍ରାର୍ଥୀ ହେବା ଲାଗି ଅନେକ ଆଶାୟୀ ଥିଲେ ହେଁ ଯୁବ ନେତା ଚନ୍ଦନ ମଲ୍ଲିକ ଦଳକୁ ସୁସଂଗଠିତ କରି ରଖିବା ଲାଗି ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁରଠାରେ ଦଳ ପକ୍ଷରୁ ଏକ ସଚେତନତା ମହାସମାବେଶର ଆୟୋଜନ କରାଯାଇଥିଲା। ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହାସମାବେଶରେ ଯୁବ ନେତା ଚନ୍ଦନ ମଲ୍ଲିକ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବିଜୁ ସ୍ୱାସ୍ଥ୍ୟ ବୀମା, ନବୀନ ଯୋଜନା କାର୍ଡ ଆବେଦନ ପାଇଁ ନିବେଦନ କରିଥିଲେ। ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ପ୍ରତି ବ୍ଲକ ସଦର ମହକୁମାକୁ ନିୟମିତ ଯାତ୍ରୀବାହୀ ବସ୍ ଚଳାଚଳ କରିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ମହିଳାମାନଙ୍କୁ ଏଥିଲାଗି ମାତ୍ର 5 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ସେହିପରି ଏସ୍ଏଚ୍ଜି ଗ୍ରୁପ, ବିଜୁ ପକ୍କାଘର ଯୋଜନା ଗୁଡ଼ିକର ବିକାଶ ଲାଗି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଲୋକେ ଲାଭ ଉଠାଇବା ସହ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇବା ନେଇ ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଶ୍ରୀ ମଲ୍ଲିକ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ସଦର ବ୍ଲକ ଉପସଭାପତି ଜୀବନ ମହାପାତ୍ର, ବରିଷ୍ଠ ନେତା ହଳଧର ସେଠୀ, ବିଜୟ କୁମାର ବଳ, ରବୀନ୍ଦ୍ର ମଲ୍ଲିକ, ରତିକାନ୍ତ ମହାନ୍ତି, ଇଞ୍ଚୁଡ଼ିର ପଞ୍ଚାୟତ ସଭାପତି ପ୍ରଶାନ୍ତ ଦାସ, ଜୟନ୍ତ ମଲ୍ଲିକ ଓ ସୋମନାଥ ନାୟକଙ୍କ ସମେତ ବହୁ ଯୁବ ନେତା ଉଦ୍ବୋଧନ ଦେଇଥିଲେ। ପରିଶେଷରେ ତାପସ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବା, ସେହି ଉଦ୍ଦେଶ୍ୟ ନେଇ ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଏଠି ଉପସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ତାକୁ କିଭଳି ଭାବରେ ସେମାନେ ଠିକ୍ସେ ତାର ଉପକାରିତା ପାଇପାରିବେ, ସେହି ଉଦ୍ଦେଶ୍ୟ ନେଇ ଆମେ ଆଜି ଆମ ସମସ୍ତଙ୍କ ନେତୃତ୍ୱରେ ଆଜି ସଚେତନତା ମହାସମାବେଶ ଅନୁଷ୍ଠିତ ହେଇଛି। ସେଥିପାଇଁ ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ଆପଣ ଜାଣିଥିବେ, ଗଲା 6 ତାରିଖ ପାଖରୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେ ନବୀନ କାର୍ଡ଼, ସେଇଟାକୁ କିଭଳି ଭାବରେ ଅଧିକ ମାତ୍ରାରେ ପ୍ରଚାର କରିହେବ, ସେଇ ମାଧ୍ୟମ ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିକେ ଭରସା ଅଛି, ସେ ନିଶ୍ଚିତ ଭାବରେ ଯିଏ ଦଳକୁ ସଂଗଠିତ କରୁଥିବ, ନେତୃତ୍ୱ ମଣ୍ଡଳୀମାନଙ୍କୁ ସଂଗଠିତ କରି ରଖୁଥିବ, ସେଇଭଳିଆ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେ ଚୟନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଦାୟିତ୍ୱ ରହିବ, ଆମେ କାର୍ଯ୍ୟକାରୀ କରିବୁ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଡେଭଲପ କରିଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀକୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହିଁ ହେଇଛି। ତ ସେଥିପାଇଁ ଯିଏ ବି ବାହାବା ମାରୁଛୁ ଯେ ଆମେ ସବୁ ଡେଭଲପ କରାଇବାର ସମର୍ଥ ହେଇଛୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଇସାରେ ହିଁ ଏଠି ଡେଭଲପ ହେଇଛି। ଆପଣମାନେ ଯାହା ବି ଭାବନ୍ତୁ ନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକି ଆପଣମାନେ ଜାଣିଥିବେ 50 ଲକ୍ଷର ବ୍ୟବସ୍ଥା କରିଛନ୍ତି। ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ପଇସା ଦେଇଛନ୍ତି, ଆଉ କୌଣସିର କାହାରି ଏଠି ଅନୁଦାନ ନାହିଁ।